ସମ୍ପୂର୍ଣ୍ଣା କନ୍ୟା ଋଷିଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ ବାବୁ। ଆର୍ କାଁ ବୋଲଛନ୍? ଆହେ ଆରେ ତୁମ୍ଭର ଅପରାଧେ ମୋହି ଆହେ ଋଷିବର, ମତେ ଦଣ୍ଡ ଦେଇ ମୋର କାର୍ଯ୍ୟ ରକ୍ଷା କର। ସେ ସମ୍ପୂର୍ଣ୍ଣାକୁ ଯେ ଋଷି କରାଇଲେ ସତ୍ୟ, ଅନ୍ଧ କରି ଦେଇ ମତେ ଲୋକରୁ ଅନ୍ତରିତ। ଏ ବାବୁ, ଆର୍ କାଁ ବୋଲଛନ୍? ଆରେ ସ୍ୱାମୀ ସମାନ ମତେ ସୁରକ୍ଷିତ ଦେବ ରାଜ ପୂଜା। ଆର୍ କାଣା ହେଲା ବାବୁ? ଆହେ ଆରେ ପରହିତେ ଋଷି ସଙ୍ଗେ ସେହି ସତ୍ୟ କଲା, ସେହି ସତ୍ୟ କଲା। ଏ ଋଷି ଆସି ସ୍ୱାମୀ ହେଲା, ରକ୍ଷା ହେଲା ରାଜ୍ୟ, ରକ୍ଷା ହେଲା ରାଜ୍ୟ। ଏ ସେ ଋଷି ଅଂଶେ ସମ୍ପୂର୍ଣ୍ଣା ଜାତ କଲା, ସୂର୍ଯ୍ୟ ମୋର ଜାତ କଲା ସୂର୍ଯ୍ୟ। ଏ ବାବୁ, ସେଇ ଋଷି ଅଂଶରେ ସମ୍ପୂର୍ଣ୍ଣା ଯେନ୍ ସୁତଟା ଜାତ କଲା, ତାର ନାଁ ହଉଛେ ସୂର୍ଯ୍ୟ। ଆର୍ ସେଦିନୁ ସୂର୍ଯ୍ୟ ବଂଶ ହେଇଥିଲା ବାବୁ। ଆହେ କେନ୍ତା ମୁଦ୍ରା ଆସୁଛେ? ଆହେ ଆରେ ଋଷି ଅଂଶେ ଜାତ କଲା ସେ ସମ୍ପୂର୍ଣ୍ଣା ସୂର୍ଯ୍ୟ ହୋ, ସେ ସମ୍ପୂର୍ଣ୍ଣା ସୂର୍ଯ୍ୟ। ପିତାକୁ ନର ଏକ ବିବାହିତ ନ୍ୟାୟ, ମୋର ବିବାହିତ ନ୍ୟାୟ। ଏ ସ୍ୱାମୀ ଗୋଟେ ଗୋଷ୍ଠୀ ହଉଛି ନାରୀ ଏ ସଂସାର, ନାରୀ ଏ ସଂସାର। ସେ ସାକେତ ଭୁବନକୁ ସେହି ନାମ ଦେଲା, ମୋର ସେହି ନାମ ଦେଲା। ଏ ଅଯୋଧ୍ୟା ବଲିର ନାମ ଏକା ତହୁଁ କଲା ହୋ, ଏକା ତହୁଁ କଲା। ଏ ଦୈବନ ଋଷି ଯେ ଅଟେ ସେହି ସୂର୍ଯ୍ୟ ବଂଶିକ, ସେହି ସୂର୍ଯ୍ୟ ବଂଶୀ। ତା ପୁତ୍ର ସୂର୍ଯ୍ୟ ନାମେ ସେ ଦିନୁ ସୂର୍ଯ୍ୟ ବଂଶ, ସେ ଦିନୁ ସୂର୍ଯ୍ୟ ବଂଶ। ଏ ବାବୁ, ଆର୍ କଥା ଅଛି। ତାର ପରେ ପରେ ସୂର୍ଯ୍ୟ ବଂଶରେ କେତେ କେତେ ରାଜା ଯାଇଛନ୍, ସଙ୍ଗୀରିଟା ଟିକେ ଟିକେ କହମା, ସବୁ ତ ସମ୍ପୂର୍ଣ୍ଣ କରିଲେ ହୁଏ। ଆରେ ସୂର୍ଯ୍ୟ ବଂଶେ ଜାତ ହେଲେ ବହୁତ ରାଜନ, ବହୁତ ରାଜନ। এই ଇକ୍ଷ୍ୱାକୁ ଦେହ ନର ଋତୁ ଅନମର ଋତୁ ପନ୍ନ। ଶେଖର ପ୍ରବୀର ବଂଶେ ନାମ, ପ୍ରବୀର ବଂଶେ ନାମ।
ବିଲକୁଲ ନାଇଁ। ଏ ପଚାରି ହୁଏ, ପଲାସି ହୁଏ, ଆର୍ ଚାବି ଦେଲେ ବି କିଛି ନାଇଁ ହୁଏ। ନାଇଁ ବୁଝିଲୁ? ଆସ୍ ତୁ। ହଏ ତ ମୁଇଁ ଆର୍ ଖିଜବୁ ନାଇଁ, ଏ ଡେଢ଼ ସାପର ବିଷ ବିଲକୁଲ ନାଇଁ। ଏ ପଚାରି ହୁଏ, ଆର୍ ପଲାସି ହୁଏ, ଆର୍ ଚାବି ଦେଲେ ବି କିଛି ନାଇଁ ହୁଏ। ଏ ବାବୁ, ଏ ଭାବି ମୂର୍ଖ ଗୋପବନ୍ଧୁ କହେ ତ ଜ୍ଞାନୀ।
ଆର୍ ଗୁଟେ କଥା କହୁଥିଲା।
ଦେଖ ମାନୁ।
ହଁ।
ମାନୁ ଗୁଟେ ଗୁଟେ ବୋଲିକିରି କେତେ ପଚରଉଛେ ଯେ ପଚର।
ଆର୍ ଗୁଟେ କଥା ବାକି ଅଛେ।
ତୁମର ପାଖେ ଭଲ ଜିନିଷ ଅଛେ।
ହଁ। ଆମର ପାଖେ ବୁଲିଛେ।
ହଁ, ହାର ହେଇଯାଉଛେ ନାଇଁ କେଁ?
ଏବା ନା ହେବା ବିନା ପାଣିରେ ଦେବ। ନାଇଁ କେଁ? ହଁ? ଏ ଆଉ କଥା ମୋର ସଭାରେ ଦେବ ଉତ୍ତର। ଏ ଆଉ କଥା ମୋର ସଭାରେ ଦେବ ଉତ୍ତର। ଶବରୀ ଗର୍ଭରୁ ଜନମ ତୋର। ଏ ପିତା ଗନ୍ଧର୍ବ ମତେ କହିବ, ଆଉ କାହୁଁ ପାଇଲୁ ତୁ ଭୂଷଣ ସର୍ବ? ହାଁ? ସବୁ ପଚରାମା। ହାଁ? ଛଡ଼ା ନାଇଁ ଯେ। ନାଇଁ କେଁ? କାହୁଁ ପାଇଲୁ ତୁ ଭୂଷଣ ସର୍ବ? ହାଁ? ହଁ। ଏ ଆଉ କଥା ମୋର ସଭାରେ ଦେବ ଉତ୍ତର। ଶବରୀ ଗର୍ଭରୁ ଜନମ ତୋର, ପିତା ଗନ୍ଧର୍ବ ମତେ କହିବ, କାହୁଁ ପାଇଲୁ ତୁ ଭୂଷଣ ସର୍ବ? ଏ ବାହାର ବାହୁଟି କିଏ